ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଆଠଗଡ଼ ପାଟଣା ଗାଁ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନ। ହେଲେ ଆଜି ଏହା ଅବହେଳିତ ଅବସ୍ଥାରେ। ପ୍ରଶାସନ ଅବହେଳା ଯୋଗୁଁ ଭଙ୍ଗା ଦଦରା ହୋଇ ପଡ଼ି ରହିଛି କବିଙ୍କ ଅନେକ ସ୍ମୃତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣା ଗାଁ। କବିସୂର୍ଯ୍ୟ ବଳଦେବ ରଥ ଏହି ଗାଁରେ ଜନ୍ମଗ୍ରହଣ କରିଥିବାରୁ ଗାଁଟି କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ହେଲେ ପରିତାପର ବିଷୟ, ଅବହେଳିତ ଏବେ କବିସୂର୍ଯ୍ୟଙ୍କ ଜନ୍ମସ୍ଥାନ। ତାଙ୍କରି ଅନେକ ସ୍ମୃତି ସମ୍ଭାଳି ରଖିଥିବା ସମସ୍ତ କୀର୍ତ୍ତିରାଜି ଆଜି ଦୁସ୍ଥ ଏବଂ ଭଙ୍ଗୁର। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ବାସସ୍ଥାନ। ଯୁଆଡ଼େ ଦେଖିବ ବଣ ଜଙ୍ଗଲ, ଗଛ ଲତାରେ ପରିପୂର୍ଣ୍ଣ। ନା ଏହାକୁ ପୁନରୁଦ୍ଧାର କରାଯାଉଛି, ନା ଏହାର ରକ୍ଷଣାବେକ୍ଷଣ କରାଯାଉଛି। କାହାରି ବି ଏଥିପ୍ରତି ନଜର ଥିଲା ଭଳି ମନେ ହେଉନାହିଁ। ପ୍ରଶାସନ ପକ୍ଷରୁ ଏଠାରେ ଐତିହାସିକ ସ୍ଥାନ ବୋଲି ବୋର୍ଡଟିଏ ଲଗାଇ କାମ ସାରି ଦିଆଯାଇଛି।
ଜିଲ୍ଲା ସାରା ରାଜ୍ୟରେ କ'ଣ ଦେଶରେ ପ୍ରତିଷ୍ଠିତ, କିନ୍ତୁ ଯେଉଁଠି ସାରା ଦେଶ ବଳଦେବଜୀଙ୍କ ବିଷୟରେ ଗର୍ବିତ, ସେଇ ତାଙ୍କ ଅଞ୍ଚଳ, ତାଙ୍କ ଜନ୍ମସ୍ଥାନ ଆଜି ଅବହେଳିତ। ଖାଲି ଅବହେଳିତ ନାହିଁ, ଦୟନୀୟ ଅବସ୍ଥାରେ ତାଙ୍କର ସମସ୍ତ ଇଏ ପଡ଼ି ରହିଛି।
ଏଇଠି ଜନ୍ମଗ୍ରହଣ କରି ଆମେ ବହୁତ ଗର୍ବିତ ଆଉ ଦୁଃଖିତ ମଧ୍ୟ ସେତିକି ହେଉଛୁ, କାରଣ ଏଇ ମାଟି ଜରାଜୀର୍ଣ୍ଣ ଅବସ୍ଥାରେ ଆଜି ପଡ଼ିଛି। କବି ସୂର୍ଯ୍ୟଙ୍କର ପୀଠ ବୋଲି ସଂସାରରେ କେହି ହେଲେ ଜାଣିବେନି। ତାଙ୍କର ଜନ୍ମ ବାର୍ଷିକ ହେଲେ ଦୀପ ଟିକେ ଲାଗୁନି, ପୂଜା ଟିକେ ହେବନି, କିଛି 10-15 ଲୋକକୁ ନେଇକିରି କିଛି ଡା ହେଉଛି।
1979ରେ ଏହି ଆଠଗଡ଼ ପାଟଣାର ପବିତ୍ର ମାଟିରେ ଜନ୍ମ ନେଇଥିଲେ କବି। ପବିତ୍ର ଏହି ମାଟି, ହେଲେ ନା ଏହାର ପ୍ରଚାର ପ୍ରସାର କରାଯାଉଛି, ନା କୌଣସି ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଏପରିକି ଏହାର ରକ୍ଷଣାବେକ୍ଷଣ ନେଇ ପ୍ରଶାସନ ପକ୍ଷରୁ କେବେ ଉଦ୍ୟମ କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଏହାକୁ ପୁନରୁଦ୍ଧାର ପାଇଁ ଉଦ୍ୟମ ଚଳାଇଥିବା ପ୍ରକାଶ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା।
ଜିଲ୍ଲା ପ୍ରଶାସନ ମଧ୍ୟ ସେ କ୍ଷେତ୍ରରେ ଅସୀମ ଉଦ୍ୟମ ଆରମ୍ଭ କରାହେଇଯାଇଛି। ଆମେ ପୁରାପୁରି ମାତ୍ରାରେ ତାକୁ ଏକ ଟୁରିଷ୍ଟ ପ୍ଲେସ୍ ଭାବରେ ପରିଣତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ନେଇସାରିଛୁ।
ରକ୍ଷଣାବେକ୍ଷଣ ଅଭାବରୁ ଐତିହ୍ୟ ସମ୍ପନ୍ନ ସ୍ଥାନ ଯେ ଧୀରେ ଧୀରେ ମାଟିରେ ମିଶିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।